ଗୋ ସେବକଙ୍କ ଦ୍ୱାରା ନାକଦେଇ ଗ୍ରାମ ପାଖ ରାସ୍ତାରୁ 100ରୁ ଉର୍ଦ୍ଧ୍ୱ ଗୋମାତା ଉଦ୍ଧାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂସାଇଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାକଦେଇ ଗ୍ରାମ ପାଖ ରାସ୍ତାରୁ ଗୋ ସେବକଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ଗୋମାତା ଉଦ୍ଧାର ହୋଇଥିବା ବୁଧବାର ସକାଳ 8 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ଗୋ ତସ୍କରମାନେ ବେଆଇନ ଭାବେ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚଲାଇ ଚଲାଇ ଚୋରା ଚାଲାଣ କରୁଥିବା ସ୍ଥାନୀୟ ଗୋସେବକମାନେ ଦେଖି ତାଙ୍କୁ ବିରୋଧ କରିବା ସହିତ ସମସ୍ତ ଗୋମାତାଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ସୁକିନ୍ଦା ସ୍ଥିତ ଏକ ଗୋଶାଳାକୁ ନେଇ ଆସିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ସହାୟତାରେ ଗୋସେବକଙ୍କ ସହଯୋଗରେ ସମସ୍ତ ଗୋମାତାଙ୍କୁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ବିନା ମୂଲ୍ୟରେ ଜିମା ଦିଆଯିବ ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ପରିଚୟ ଟିକେ ଦେବେ।
ମୋ ନାଁ ଦିଲୀପ କୁମାର ଦ୍ୱିବେଦୀ।
ଆଚ୍ଛା, କ'ଣ କହିବେ, ଆଜି ସକାଳୁ ଅନେକ ଗୋମାତା ଉଦ୍ଧାର ହେଇଛନ୍ତି, କେତେ ଉଦ୍ଧାର ହେଇଛନ୍ତି, କେଉଁ ଜାଗାରୁ ଉଦ୍ଧାର ହେଲେ, କେମିତି କ'ଣ ଉଦ୍ଧାର ହେଲେ, କ'ଣ କହିବେ?
ଇଏ ସଂଶୈଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଗଦେଇ ଗ୍ରାମରୁ ଆମେ ଉଦ୍ଧାର କରିଛୁ। କିଛି ମୁସଲିମ ସମ୍ପ୍ରଦାୟର ବେପାରୀ ଇଏ ପାଖାପାଖି 100ରୁ 120 ଗାଈମାନଙ୍କୁ, ଗୋମାତାମାନଙ୍କୁ ନେଇକି ଯାଉଥିଲେ। ତାକୁ କଂସେଇଖାନାକୁ ଆମେ ତାଙ୍କୁ ଉଦ୍ଧାର କରିଛୁ। ଯାହା ହଉ, ଧନ୍ୟବାଦ ଦେବି ଆମ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ, ଆଦିବାସୀ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ, ସବୁ ସହଯୋଗ କଲେ।
କ'ଣ କହିବେ, ଯୋଉ ମୁସଲମାନଙ୍କ ସହିତ କିଛି ହିନ୍ଦୁମାନେ ବି ଯୋଡ଼ି ହେଇକି ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି ବୋଲି ଆଲୋଚନା ହେଉଛି, କ'ଣ କହିବେ?
ଯେଉଁ ହିନ୍ଦୁମାନେ ଜୟଚନ୍ଦ୍ର ରୂପେ କାମ କରୁଛନ୍ତି, ତାଙ୍କୁ ଆମେ ତାଗିଦ କରିବାକୁ ଚାହୁଁଛୁ ଯେ ବଜରଙ୍ଗ ଦଳ ନାମ ନେଇ କୌଣସି ବେଧର୍ମୀମାନଙ୍କୁ ସହଯୋଗ କରନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ବଜରଙ୍ଗ ଦଳ ଆପଣମାନଙ୍କୁ ଉଚିତ ଦଣ୍ଡ ଦେବ। ଏବଂ ପୁରା ଗୋମାତା ଯେଉଁ ଚାଲାଣ ହେଉଛି ଓଡ଼ିଶାରେ ଏବଂ ସୁକିନ୍ଦାରେ, ତଥାପି ସୁକିନ୍ଦାରେ ଟୋଟାଲି ବନ୍ଦ କରାଯିବ।